ରାଜ୍ୟରେ ପ୍ରବଳ ବର୍ଷା। ତୁଆକୁ ତୁଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଟ୍ୱିନ୍ ସିଟିରେ ବର୍ଷା ଛାଡ଼ିବାର ନାଁ ଧରୁନି। ଆଜି ବିଜୁଳି ଘଡ଼ଘଡ଼ି ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ବଲାଙ୍ଗୀର, ବରଗଡ଼କୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜନ୍ତର ମନ୍ତରରେ ହଙ୍ଗାମା। ଦିଲ୍ଲୀର ଜନ୍ତର ମନ୍ତରଠାରେ ଅଭାବନୀୟ ଘଟଣା। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ପ୍ରତିବାଦରେ ସିଜେପିର ପ୍ରତିଷ୍ଠାତା ଅଭିଷେକ ଦୀପକେଙ୍କ ଉପରକୁ ଜଣେ ମହିଳା ହଠାତ୍ ଆସି କାଳିମାଡ଼ କରିବା ଘଟଣା। ଦିଲ୍ଲୀ ପୋଲିସ ତୁରନ୍ତ ତତ୍ପରତା ଦେଖାଇ ଉକ୍ତ ମହିଳାଙ୍କୁ କାବୁ କରିଛି। ପୋଲିସ ମହିଳାଙ୍କୁ ପଚରାଉଚରା କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ରଥଯାତ୍ରା ସମ୍ପନ୍ନ। ନିଶ୍ଚିତ କୋଇଲି ବ୍ଲକ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନିକଟସ୍ଥ ଜଳଦିଆ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପୀଠରେ ରଥଯାତ୍ରା ସମ୍ପନ୍ନ ହୋଇଛି। ଏହି ଅବସରରେ ମନ୍ଦିର ପରିସରରେ ଏକ ଧର୍ମ ଆଲୋଚନା ଚକ୍ର ପ୍ରାକ୍ତନ ଚିକିତ୍ସକ ପୀତାମ୍ବର ଆଚାର୍ଯ୍ୟଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ବାବା ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଭାଙ୍ଗିଲା ବେଆଇନ ଭାବେ ନିର୍ମିତ ସାଂସଦଙ୍କ କାର୍ଯ୍ୟାଳୟ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ତଥା ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟକୁ ନେଇ ବଡ଼ ରାଜନୈତିକ ବିବାଦ ସୃଷ୍ଟି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଆମତଲା ବାରୁଇପୁର ରୋଡରେ ଥିବା ଏହି କାର୍ଯ୍ୟାଳୟକୁ ବେଆଇନ ନିର୍ମାଣ ଅଭିଯୋଗରେ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଅଛି। ବହି ବିଭ୍ରାଟ ଘଟଣାରେ ଏସ୍ସିଇଆରଟି ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍। ପୁସ୍ତକ ତ୍ରୁଟି ଘଟଣାରେ ଏସ୍ସିଇଆରଟି କାର୍ଯ୍ୟାଳୟରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ଏସ୍ସିଇଆରଟିରେ ପହଞ୍ଚି ତନାଘନା ଚଳାଇଛି। ପାଠ୍ୟପୁସ୍ତକ ତ୍ରୁଟି ନେଇ ଆଜି ପୁନର୍ବାର ଘଣ୍ଟା ଚକଟା ଆରମ୍ଭ ହୋଇଛି। ଗତକାଲି ଓସେପା ଏବଂ ଓଟିପିଏମ୍ କାର୍ଯ୍ୟାଳୟକୁ ଆଣିଥିବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହ ଯାଞ୍ଚ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଇଡ୍ରୋଜେନ୍ ଟ୍ରେନ୍ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ହରିୟାଣାର ଜିନ୍ଦ ସୋନିପତ ରୁଟ୍ରେ ଚାଲିବ। ଆୟୁଷ୍ମାନ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସା। ଆୟୁଷ୍ମାନ କାର୍ଡରେ ମିଳିବ କର୍କଟ ରୋଗ ଚିକିତ୍ସା। ଏଣିକି ଆୟୁଷ୍ମାନ ଭାରତ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସାର ସୁବିଧା। ଏନେଇ ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ବଜେଟରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ସାମିଲ ହୋଇଛି। 2121ଟି ପ୍ୟାକେଜକୁ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ସାମିଲ କରିଛୁ। ମହିଳା ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ। ନେଦରଲ୍ୟାଣ୍ଡ ଓ ବେଲଜିୟମରେ ଆସନ୍ତା ଅଗଷ୍ଟ 14ରୁ 30 ପର୍ଯ୍ୟନ୍ତ ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ 2026 ଖେଳାଯିବ। ଏଥିପାଇଁ ହକି ଇଣ୍ଡିଆ ପକ୍ଷରୁ ଶୁକ୍ରବାର 20 ଜଣିଆ ଭାରତୀୟ ଦଳ ମନୋନୀତ କରାଯାଇଅଛି। ସାଲିମା ଟେଟେ ଅଧିନାୟିକା ନିଯୁକ୍ତି ହୋଇଛନ୍ତି।